ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଯେଉଁ ସବଜେକ୍ଟଟା, ତାହା ହେଲା ଆମର ଅଦ୍ବିକା ବୈଠକର, ଯେଉଁଟାକି ଆମେ ଜୁନ୍ ମାସର ଚତୁର୍ଥ ସପ୍ତାହର ଆମେ କରିଥାଏ। ତ ତାହା ସେଇଟାକୁ ମୁଁ ନେଇକି ଆସିଛି। ତ ଆମର ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ଏବଂ ଆମର ଜଣେ ଦିଦି ବହୁତ ରିକ୍ୱେଷ୍ଟ କରିଛନ୍ତି ଯେ ନଭେମ୍ବର ଡିସେମ୍ବର ମୁଁ ଅଦ୍ବିକା ବୈଠକର ବିବରଣୀ ସବୁ ଛାଡ଼ିବି। ତ ତାଙ୍କ ରିକ୍ୱେଷ୍ଟକୁ ରକ୍ଷା କରିକିନା ମୁଁ 2 ଦିନ ସେସବୁ ପୁରା ଛାଡ଼ିବି। ତେଣୁ କରିକିରି ଆପଣ ମୋର ଭିଡ଼ିଓଟାକୁ ନିହାତି ଅପେକ୍ଷା କରିଥିବେ, କାରଣ ସେ ରେଜିଷ୍ଟରଟା ମୋ ପାଖେ ନାହିଁ, ଜଣେ ଦିଦି ନେଇଯାଇଛନ୍ତି, ସେ ଲେଖୁଛନ୍ତି। ତେଣୁ କରିକି ମୁଁ ସେଟା ଆଣିଲେ ହିଁ ତାକୁ କରିବି ବୋଲି ଭାବିଛି। ହେଲା ତ ଠିକ୍ ଅଛି, ତାହେଲେ ଆମେ ଏଇଟା ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ ଜୁନ୍ ମାସର। ଆଉ ଆପଣ ନିହାତି ବେଲ୍ ଆଇକନ୍ଟାକୁ ଜାକିଦେବେ, ନହେଲେ ଆପଣ ବିଲକୁଲ ବି ନୋଟିଫିକେସନ୍ ପାଇବେନି। ଆଉ ନୋଟିଫିକେସନ୍ ପାଇବେନି, ତାପରେ ଆପଣ ମିସ୍ କରିଯିବେ ଭିଡ଼ିଓକୁ। ତେଣୁ କରିକି ବେଲ୍ ଆଇକନ୍ଟାକୁ ନିହାତି ଜାକିଦେବେ। ଏବଂ ଯଦି ଭିଡ଼ିଓଟା ଭଲ ଲାଗେ, ସବୁ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ, ତାହେଲେ ତାଙ୍କୁ ବି ହେଲ୍ପ ହେଇଯିବ। କେତେକ ଆମର ଦିଦି ସବୁ ନୂଆ ଜଏନ୍ କରିଛନ୍ତି, ଯାହା ଯୋଗୁଁ କି ସେମାନେ ବି ପ୍ରୋବ୍ଲେମ୍ ହେଉଥିବେ। ତ ନିହାତି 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 ତାଙ୍କୁ ସେୟାର କରିଦେବେ। ଓକେ, ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ବୈଠକର ବିବରଣୀ ଦେଇଦେବେ, ଅଧିବେଶନ ନମ୍ବର ଦେଇଦେବେ। ଅଦ୍ୟତା ଦେଶ 6/2023 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ସାପ୍ତାହିକ ବୈଠକ ଅଦ୍ବିକା ଆୟୋଜନ କରାଯାଇଥିଲା। ଏହି ବୈଠକରେ ସଖୀ ସରସ୍ୱତୀ ହେମ୍ବ୍ରମ ଓ ସହେଲି ଦୀପା ମାର୍ଣ୍ଡି ଅଙ୍ଗନବାଡ଼ି କର୍ମୀଙ୍କୁ ବୈଠକ ଆୟୋଜନ କରିବାରେ ସାହାଯ୍ୟ କରିଥିଲେ। ଜୁନ୍ ମାସର ବିଷୟବସ୍ତୁ କିଶୋର ପ୍ରଜନନ ଏବଂ ଯୌନ ସ୍ୱାସ୍ଥ୍ୟ। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ ଅଭିବୃଦ୍ଧି ସମ୍ବନ୍ଧୀୟ ଅନ୍ଧବିଶ୍ୱାସ ଓ ଭ୍ରାନ୍ତ ଧାରଣା। 1. ଅନ୍ଧବିଶ୍ୱାସ। ଋତୁସ୍ରାବର ଅର୍ଥ ହେଉଛି ଝିଅଟି ବିବାହ ଏବଂ ଗର୍ଭଧାରଣ ପାଇଁ ପ୍ରସ୍ତୁତ। ସତ୍ୟତା। ମାସିକ ଋତୁସ୍ରାବ ଏକ ସଂକେତ ଅଟେ ଯେ ଝିଅଟି ପ୍ରଜନନ କରିପାରିବ। ଏହାର ଅର୍ଥ ନୁହେଁ ଯେ ତାଙ୍କର ଶରୀର ଏକ ସନ୍ତାନ ପ୍ରସବ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। 20 ବର୍ଷ ବୟସ ପରେ ହିଁ ଜଣେ ଝିଅ ମାନସିକ ଏବଂ ଶାରୀରିକ ସ୍ତରରେ ମା ହେବାକୁ ଭଲ ଭାବରେ ପ୍ରସ୍ତୁତ ହୋଇପାରେ। ଯଦି ଝିଅ ଗର୍ଭବତୀ ହୁଏ ଯେତେବେଳେ ସେ ପ୍ରସବ ପାଇଁ ପ୍ରସ୍ତୁତ ନଥାଏ, ତେବେ ଏହା ଉଭୟ ମା ଏବଂ ଶିଶୁ ଉପରେ ଅପ୍ରତିକୂଳ ପ୍ରଭାବ ପକାଇପାରେ। ତାପରେ ପଏଣ୍ଟ 2ରେ ଅଛି ଅନ୍ଧବିଶ୍ୱାସ। ଝିଅ ତାର ଋତୁସ୍ରାବ ସମୟରେ ଗାଧୋଇବା ଉଚିତ ନୁହେଁ। ସତ୍ୟତା। ଋତୁସ୍ରାବ ସମୟରେ ସ୍ନାନ କରିବା ଜରୁରୀ ଅଟେ। ଋତୁସ୍ରାବ ଅପରିଷ୍କାର କିମ୍ବା ପ୍ରଦୂଷିତ ନୁହେଁ। ଯଦି ଏହାକୁ ସ୍ୱଚ୍ଛତା ସହିତ ପରିଚାଳନା କରାଯାଏ, ତାହାହେଲେ ଝିଅମାନେ ବିଦ୍ୟାଳୟ, ବାହ୍ୟ ଖେଳ, ରାନ୍ଧିବା ସହିତ ଆରାମ ଏବଂ ସମ୍ମାନ ସହିତ ନିୟମିତ କାର୍ଯ୍ୟ କରିପାରିବେ। ଅନ୍ଧବିଶ୍ୱାସ ପଏଣ୍ଟ 3। ଋତୁସ୍ରାବ ଏକ ରୋଗ। ସତ୍ୟତା। ମାସିକ ଋତୁସ୍ରାବ ଏକ ସାଧାରଣ ଶାରୀରିକ ପ୍ରକ୍ରିୟା। ଏହା ଏକ ରୋଗ କିମ୍ବା ରକ୍ତ ଅପରିଷ୍କାର ଭିତ୍ତିକ ନୁହେଁ। ପଏଣ୍ଟ 4। ଅନ୍ଧବିଶ୍ୱାସ। ତ ଏଇଟା ମୁଁ ଅନ୍ଧବିଶ୍ୱାସ ଆପଣ ଲେଖିଦେବେ। ଋତୁସ୍ରାବ ହୋଇଥିବା ଝିଅ ରୋଷେଇ ଘର କିମ୍ବା କୌଣସି ପୂଜା ପାଠରେ ପ୍ରବେଶ କରିବା ଉଚିତ ନୁହେଁ। ସତ୍ୟତା। ଏହା ଏକ ମନଗଢ଼ା କାହାଣୀ ଏବଂ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଋତୁସ୍ରାବ ରକ୍ତ ଅପରିଷ୍କାର ଅଟେ ଏବଂ ତେଣୁ ଋତୁସ୍ରାବ ଝିଅ ଖାଦ୍ୟକୁ ଦୂଷିତ କରିପାରେ। ମାତ୍ର ଏହି ବିଶ୍ୱାସରେ କୌଣସି ବୈଜ୍ଞାନିକ ଆଧାର ନାହିଁ। ଝିଅଟି ତାଙ୍କର ପିରିୟଡ଼ ସମୟରେ ଯେଉଁଠାକୁ ପସନ୍ଦ କରେ ସେଠାକୁ ଯାଇପାରେ। ପଏଣ୍ଟ 5। ଅନ୍ଧବିଶ୍ୱାସ। ଶିଶୁର ଲିଙ୍ଗ ନିର୍ଣ୍ଣୟ ପାଇଁ ମହିଳାମାନେ ଦାୟୀ ଅଟନ୍ତି। ସତ୍ୟତା। ଶିଶୁର ଲିଙ୍ଗ ନିର୍ଣ୍ଣୟ ପୁରୁଷ ଶୁକ୍ରାଣୁ ଉପରେ ନିର୍ଭର କରେ। ତଥାପି ପୁରୁଷମାନେ ସେମାନଙ୍କର ଶୁକ୍ରାଣୁ ମାଧ୍ୟମରେ ଶିଶୁର ଲିଙ୍ଗ ନିୟନ୍ତ୍ରଣ କିମ୍ବା ସ୍ଥିର କରିପାରିବେ ନାହିଁ। ପ୍ରକୃତି ଶିଶୁର ଲିଙ୍ଗ ନିର୍ଣ୍ଣୟ କରେ ଏବଂ ଏଥିପାଇଁ ମହିଳାମାନେ ଦାୟୀ ହେବା ଉଚିତ ନୁହେଁ। ଅନ୍ଧବିଶ୍ୱାସ। ଝିଅଟିର ସ୍ତନ ଛୋଟ ହେଲେ ସେ ନିଜ ପାଇଁ ଲଜ୍ଜିତ ହେବା ଉଚିତ। ସତ୍ୟତା।
ଛୋଟ କିମ୍ବା ସମତଳ ସ୍ତନ ରହିବା ସ୍ୱାଭାବିକ। ଏହା ଏକ ସ୍ୱାଭାବିକ ଯେ ଦୁଇ ସ୍ତନର ଆକାର ପ୍ରାରମ୍ଭରେ ଭିନ୍ନ ହୋଇପାରେ, କିନ୍ତୁ ଏହା ଚିନ୍ତାର କାରଣ ନୁହେଁ। ଜଣେ ନିଜ ପାଇଁ ଲଜ୍ଜିତ ହେବା ଉଚିତ ନୁହେଁ କିମ୍ବା ଏହା ବିଷୟରେ ଅନାବଶ୍ୟକ ଚିନ୍ତା କରିବା ଉଚିତ ନୁହେଁ। ଏଥିପାଇଁ ଅତ୍ୟଧିକ ଚିନ୍ତା ହେଲେ ନିକଟସ୍ଥ ANM ବା ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଗଲା। କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରାଗଲା। ତ ଏହିପରି ଥିଲା ମୋର ଏଥରର ପ୍ରୋସିଡ଼ିଂଟା। ଆଉ ଯଦି ଆପଣଙ୍କୁ ଏଠି କିଛି ଅଧିକା ଲେଖିବାର ଥାଏ, ତାହେଲେ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି, ତାହେଲେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।